ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ବିଶ୍ୱଜିତ ଚ୍ୟାନେଲ ତରଫରୁ। ହେ ମୋର ପୁର ଭଗବତ ସଦା ବନ୍ଧୁଗଣ, ଆଜି ପୁଣି ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟ ଶୁଣିଥିଲେ ଯେ କୈକେୟୀ ପ୍ରଭୁ ଶ୍ରୀରାମ, ମା କୈକେୟୀ, ପ୍ରଭୁ ଶ୍ରୀରାମ, ଦଶରଥ ଆଉ ମହାମନ୍ତ୍ରୀ ସୁମନ୍ତ ରହିଛନ୍ତି। ଯେଉଁ କଥା ଆଜି ପହଞ୍ଚିଛି ଯେ ଭଗବାନ ଶ୍ରୀରାମ ବନବାସ ଯିବେ, ଭରତ ରାଜତିଳକ ପିନ୍ଧିବ, ଏ ଯେଉଁ ବର ଯଦି ମାଗିଛନ୍ତି ରାଣୀ କୈକେୟୀ, ଏସବୁ କଥା ରାଜ୍ୟବାସୀମାନଙ୍କର କୋଣ ଅନୁକୋଣରେ ପହଞ୍ଚି ଯାଇଛି। ରାଜ୍ୟବାସୀମାନଙ୍କର ମନ ଭିତରେ ଯେଉଁ କ୍ରୋଧ, ମନ ଭିତରେ ଯେଉଁ ଅଶାନ୍ତି, ସମସ୍ତେ ପରସ୍ପର କଥା ହେଉଛନ୍ତି ଯେ କିଭଳି ଏହି ସମୟ ମୁହୂର୍ତ୍ତରେ କିଭଳି ଭାବରେ ଏଭଳି ବିଚାର କରିବାର ଥିଲା କୈକେୟୀଙ୍କର। ଯେଉଁଠି ରାମ ରାଜା ହେଇଥାନ୍ତେ, ରାଜତିଳକ ପିନ୍ଧିଥାନ୍ତେ, ରାଜସିଂହାସନ ବସିଥାନ୍ତେ, ସେଠି କୈକେୟୀଙ୍କର ଏଭଳି ମାନସିକତା ଉଚିତ ନୁହେଁ ବୋଲି ସମସ୍ତଙ୍କ ମନ ଭିତରେ ଜାଗ୍ରତ ରହିଛି। ସମସ୍ତେ କଥା କୁହାକୁହି ହେଉଛନ୍ତି ପରସ୍ପର। ମନ ଭିତରେ କେତେ ଅଗାଧ ଆନନ୍ଦ ରହିଥିଲା। ସକାଳ ପାଇଲେ ରାମ ରାଜା ହେବେ, ଅଯୋଧ୍ୟାବାସୀମାନଙ୍କ ଯେଉଁ ଆନନ୍ଦ ରହି ସୀମା ରହିନଥିଲା, ଆନନ୍ଦ ସୀମାରେ ଏତେ ଉଦ୍ବୁଦ୍ଧ ହେଇଯାଇଥିଲେ, କିନ୍ତୁ ଆଜି ସେଇ ଆନନ୍ଦ ତାଙ୍କର ନିରାନନ୍ଦ ପରିଣତ ହେଇଯାଇଛି। ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି ରାଜ୍ୟବାସୀମାନେ, ଅଯୋଧ୍ୟାବାସୀମାନେ। ଆଖିରେ ଲୁହ ବୋହିଯାଉଛି, ମନରେ କ୍ରୋଧ ଆସିଯାଉଛି, ମନ ଭିତରେ ଅସଂଖ୍ୟ ଭୟ, ଅସଂଖ୍ୟ କ୍ରୋଧ, ଅସଂଖ୍ୟ ଦୁଃଖରେ ପାହାଡ଼ରେ ପହଞ୍ଚି ଯାଇଛି। ଆସନ୍ତୁ ଆଜି ଆମେ ଶୁଣିବା ତାପରେ କ'ଣ ରହିଛନ୍ତି, ଅଯୋଧ୍ୟାବାସୀମାନଙ୍କର ମନ ଭିତରେ କ'ଣ ଜାଗ୍ରତ ରହିଛି, କିଭଳି ବିଚାର କରୁଛନ୍ତି, ଆଉ କ'ଣ ଆମେ ଜାଣିବା ନିଶ୍ଚିତ ଭାବେ। ତାପରେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରିଦେବା, ତାପରେ ଆରମ୍ଭ କରିବା ଗୋସ୍ଵାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଓଁ ରାମୟଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବं ରାବନାରୀ, ରାଘବं ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ। ବନ୍ଧୁ, ଏଠି ରାମ ନାମଙ୍କର ପ୍ରଥମରେ ଓମ୍ ଲେଖିବାର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ବିଷ୍ଣୁ ସହସ୍ରନାମ ଯେଉଁ ପଢ଼ିବେ, ପଢ଼ିବା ସହିତ ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିଦେଲେ ଆପଣ ବିଷ୍ଣୁ ସହସ୍ରନାମର ପଢ଼ିବାର ସମକକ୍ଷ ହେଇଯାଏ। ଏହି ପଦଟି, ରାମ ନାମ ପଦଟି ସମକକ୍ଷ ହେଇଯାଏ। ସେଥିପାଇଁ କହେ ଯେ ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆପଣ ହେଉଛନ୍ତି ସେଇ ଭଗବତ ସ୍ୱରୂପ ପ୍ରଭୁ ଶ୍ରୀରାମ। ଆପଣ ହିଁ ସେଇ ଶ୍ରୀରାମ ରୂପରେ ଶୁଣୁଛନ୍ତି, ପ୍ରଭୁ ହିଁ ଶୁଣୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ତେଣୁ ଆପଣଙ୍କର ସେ ଦିବ୍ୟ ନାମକୁ ଶୁଣିଥିବା ଯୋଗୁଁ ଆପଣମାନଙ୍କର ଅନେକ ଅନେକ ପୁଣ୍ୟ ହେଉ। ଭଗବାନ ଆପଣ କଲ୍ୟାଣ କରନ୍ତୁ, ଆପଣମାନଙ୍କର ସଦାବେଳେ ବିଜୟ ଲାଭ କରନ୍ତୁ, ସଦାବେଳେ ବିଜୟ ଲାଭ ବିଜୟ ହୁଅନ୍ତୁ, ଏହା ହିଁ କାମନା କରୁଛି। ଆପଣ ପରିବାର ସୁଖ ଶାନ୍ତିରେ ବିରାଜମାନ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ବିଦ୍ୟା ଅର୍ଜନ କରନ୍ତୁ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ, ହିନ୍ଦୁ ସଂସ୍କୃତିକୁ ବଜାୟ ରଖନ୍ତୁ। ନିଜ ମନ ଭିତରେ ଅଗାଧ ଅଗାଧ ସାହସ ଭରି ଦିଅନ୍ତୁ ଯେ ପ୍ରଭୁ ଶ୍ରୀରାମ ଥିଲେ ଉଦାରବାଦୀ, ସରଳତା ଭିତରେ ଥିଲେ ମଧ୍ୟ ସେ କିଭଳି ଭାବେ ଅନ୍ୟାୟକୁ ପ୍ରତିରୋଧ କରୁଥିଲେ, ଅନ୍ୟାୟ ଭିତରେ ସମସ୍ତଙ୍କୁ ଅସୁରମାନଙ୍କୁ ନିପାତ କରିଦେଇଥିଲେ। ତାଙ୍କ ଭିତରେ ସେ ପାଖରେ ଥିଲା ଅସ୍ତ୍ର ବି ଥିଲା, ମନ ଭିତରେ ଉଦାରତା ରହିଥିଲା, ପାଖରେ ବି ଅସ୍ତ୍ର ରହିଥିଲା, ଧନୁଶର ରହିଥିଲା। ତା ଦ୍ୱାରା ସେ କାଳର କରାଳ ଗତିକୁ ଖରାପ ଲୋକମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ସେ ତାଙ୍କୁ ଯେଉଁମାନେ ଅତ୍ୟାଚାର କରୁଥିଲେ ତାଙ୍କୁ ଧ୍ୱଂସ କରିଥିଲେ। ସେଥିପାଇଁ ଆମେ ପ୍ରଭୁ ଶ୍ରୀରାମଙ୍କ ଠାରୁ ଶିଖିବା, ଜାଣିବା, ତା ସରଳତା ସହିତ ମନ ଭିତରେ ଦୃଢ଼ତା ବି ରଖିବା, ସାହସ ରଖିବା, ଅନ୍ୟାୟକୁ ପ୍ରତିରୋଧ କରିବା, ଅନ୍ୟକୁ ସାଙ୍ଗେ ସାଙ୍ଗେ ଦମନ କରିବା, ଯେଭଳି ପୁନରୁତ୍ପାଦନ କରିଦେବା, ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ଆସନ୍ତୁ ଆଜି ଆମେ ଶୁଣିବା ଯେ ମହାରାଜ ଦଶରଥ ଆଉ ରାଣୀ କୈକେୟୀ ଆଉ ରାଜ୍ୟବାସୀଙ୍କ ମନ ଭିତରେ କ'ଣ ଜାଗ୍ରତ ରହିଛି, କ'ଣ କଥାବାର୍ତ୍ତା ହେଉଛନ୍ତି, ଆସନ୍ତୁ ଶୁଣିବା।
ମୁଖ ସୁଖାହି ଲୋଚନ ସ୍ରବହି ଶୋକୁନ ହୃଦୟ ସମାର ହୃଦୟ ସମୀର ମନହୁ କରନ ରସ କଟକଇ ଉତରି ଅବଧ ବଜାର। ଅର୍ଥାତ୍ ସମସ୍ତଙ୍କ ମୁହଁରେ ସମସ୍ତ ମୁହଁ ଶୁଖିଗଲା, ନୟନରୁ ଅଶ୍ରୁ ଝରି ପଡ଼ିଲା, ହୃଦୟରୁ ଶୋକ ଉଛୁଳି ପଡ଼ିଲା। ଘରେ ଯେପରି ସୈନ୍ୟ ସାମନ୍ତ ସହିତ ବେର୍ବାଦ୍ୟ ବଜାଇ ସାକ୍ଷାତ କରୁଣ ରସ ଆସି ଅଯୋଧ୍ୟାରେ ଓହ୍ଲାଇ ପଡ଼ିଲା। ମିଲିହି ମାଛ ବିଧି ବାତ ବେଗାରି, ଯହଁ ତହଁ ଦେହି କୈକେୟୀ ହିଁ ଗାରି। ଏହି ପାପିନୀ ବୁଝି କା ପରେଉ, ଛାଇ ଭବନ ପର ପାବକୁ ଧରେଉ। ସବୁ ସୁଖ ସୁଯୋଗର ସୁନ୍ଦର ସଂଯୋଗ ହୋଇ ଆସିଗଲା ବେଳକୁ ବିଧାତା ସବୁ ଭଣ୍ଡୁର କରିଦେଲା। ଯେପରି ଦେଖିବ ଲୋକେ କୈକେୟୀଙ୍କୁ ଗାଳି ଦେଉଥାନ୍ତି, ଏ ପାପିନୀ ମୁଣ୍ଡରେ କ'ଣ ଏମିତି ଜୁଟିଗଲା ଯେ ନୂଆ ଛପର ହୋଇଥିବା ଘରଟାରେ ନିଆଁ ଲଗାଇଦେଲା। ସମସ୍ତ ମନ ଭିତରେ କଥାବାର୍ତ୍ତା ହେଉଛନ୍ତି। ନିଜ କର ନୟନ କାଢ଼ି ଚହ ଦିଖା, ତାରି ସୁଧା ବିଷୁ ଚାହାତ ବିଖା। କୁଟିଳ କଠୋର କୁବୁଦ୍ଧି ଅଭାଗୀ, ଭଇ ରଘୁବଂଶ ବେଣୁବନ ଆଗି। ଅର୍ଥାତ୍ ଏ ପାପିନୀ ଆପଣା ହାତରେ ଆଖି ତାଡ଼ି ଦେଇ ବିନା ଆଖିରେ ଦେଖିବାକୁ ଚାହୁଁଛି, ଅମୃତ ଫୋପାଡ଼ି ଦେଇ ଏ ବିଷୟ ଚାଖିବାକୁ ଚାହୁଁଛି। ଏ କୁଟିଳା କଠୋର ହୃଦୟ ଦୁର୍ବୁଦ୍ଧି ଅଭାଗୀ କୈକେୟୀ ରଘୁବଂଶ ରୂପୀ ବାଉଁଶ ବଣ ପାଇଁ ନିଆଁ ହୋଇଗଲା। ଆଜି ଅଯୋଧ୍ୟାବାସୀମାନେ, ଅଯୋଧ୍ୟା ନଗରର ପ୍ରଜାମାନେ ମନ ଭିତରେ ଯେଉଁ କ୍ରୋଧ ରହିଛି, ମନ ଭିତରେ ଯେଉଁ ଅଶାନ୍ତି ରହିଛି, ଆଜି ତାଙ୍କ ମନର କଥା କହୁଛନ୍ତି, କୈକେୟୀଙ୍କୁ ଦୋଷ ଦେଉଛନ୍ତି। କୈକେୟୀ ଏହି ସମୟରେ ଭଲ ଆସିଲା ବେଳକୁ ଖରାପ କାମ କରିଦେଲେ, ମନ୍ଦ ଉଦ୍ଦେଶ୍ୟ ରଖି ଭୁଲ କାମ କଲେ। ସେ କହୁଛନ୍ତି ସେ ନିଜର ଆଖି ତାଡ଼ି ଦେଇକି ଆଖିରେ ଦେଖିବାକୁ ଚାହୁଁଛି। ଆଉ ସେଇଭଳି ଦୁର୍ବୁଦ୍ଧି, କଠୋର ହୃଦୟ ଦୁର୍ବୁଦ୍ଧି ଅଭାଗୀ କୈକେୟୀର ରଘୁବଂଶ ରୂପୀ ଯେଉଁ ବାଉଁଶ ବଣ ଅଛି, ସେ ବାଉଁଶ ବଣ ନିଆଁ ଲଗାଇଦେଲା। ପାଲବ ବୈଠି ପେଡ଼ୁ ଏହି କାଟା, ସୁଖ ମୋହ ଶୋକ ଠାଠୁ ଧରି ଠାଟା। ସଦା ରାମ ଏଇ ପ୍ରାଣ ସମାନା, କାରଣ କବନ କୁଟିଳପନୁ ଠାନା। ଅର୍ଥାତ୍ ଏ ତ ଡାଳରେ ବସି ଗଛ ମୂଳ କାଟିଦେଲା, ସୁଖ ସମୟରେ ଆଣି ବିରାଟ ଦୁଃଖ ପୁରାଇ ଦେଲା। ଶ୍ରୀରାମ ତ ଏହାର ପ୍ରାଣ ପରି ପ୍ରିୟ ଥିଲେ, ଏ ଏପରି କୁଟିଳତା କରିବାକୁ କାହିଁକି ବା ମନ କଲା କେଜାଣି। ସମସ୍ତେ ଭାବିଥିଲେ, ଆଗରୁ ଜାଣିଛନ୍ତି, ଶୁଣିଛନ୍ତି ଯେ ଶ୍ରୀରାମକୁ ମା କୈକେୟୀ ଅତି ବହୁତ ଭଲ ପାଉଥିଲେ, ରାଣୀ କୈକେୟୀ ବହୁତ ଭଲ ପାଉଥିଲେ। ସେ ସମସ୍ତେ କଥା ହେଉଛନ୍ତି, ଆଗରୁ ତ ରାଣୀ ବହୁତ ଭଲ ପାଉଥିଲେ, କୈକେୟୀ ଭଲ ପାଉଥିଲେ ଶ୍ରୀରାମଙ୍କୁ, ଏବେ କ'ଣ ଅସୁବିଧା ହେଇଗଲା ଯେଭଳି ତାଙ୍କ ବିରୋଧରେ ଲାଗିଛନ୍ତି। ସତ୍ୟ କହଇ କବି ନାରୀ ସ୍ୱଭାବ, ସବିଧି ଅଗହୁ ଅଗାଧ ଦୁରାଉ। ନିଜ ପ୍ରତିବିମ୍ବୁ ବରକୁ ଗଇ ଯାଇ, ଜାନି ନ ଯାଇ ନାରୀ ଗତି ଭାଇ। ଏଠି କୁହାଯାଉଛି ଯେ କବିମାନେ ସତ କହିଛନ୍ତି ଯେ ସ୍ତ୍ରୀ ସ୍ୱଭାବ ସବୁ ଦୃଷ୍ଟିରୁ ବଡ଼ ଦୁର୍ବୋଧ୍ୟ, ଅଗାଧ ଓ ରହସ୍ୟମୟ। ନିଜ ଛାଇକୁ ବରଂ ଧରି ଦେଇପାରେ, କିନ୍ତୁ ଭାଇ ନାରୀର ଗତି ଜାଣି ହେବ ନାହିଁ। କାହାନ ପାବକୁ ଜାରି ସନ, କାହାନ ପାବକୁ ଜାରି ସକ କାନ ସମୁଦ୍ର ସମାର। କାନ କରି ଅବଲା ପ୍ରବଳ କେହି ଜଗ କାଲୁ ନ ଖାଇ। ହେଉଛି କାହ ନ ପାବକୁ ଜାରି ସକ କା ନ ସମୁଦ୍ର ସମାଇ, କାନ କରେ ଅବଲା ପ୍ରବଳ କେହି ଜଗ କାଲୁ ନ ଖାଇ। ଅର୍ଥାତ୍ ନିଆଁ କାହାକୁ ବା ଜାଳି ଦେଇ ନପାରେ, ସମୁଦ୍ରରେ କ'ଣ ବା ଧରା, ସମୁଦ୍ର ବା ସମୁଦ୍ରରେ କ'ଣ ବା ଧରି ନପାରେ। ଅବଳା ବୋଲାଉଥିବା ସ୍ତ୍ରୀ ପ୍ରବଳା ହୋଇଗଲେ କ'ଣ ବା କରିଦେଇ ନପାରେ, ଏବଂ ଜଗତରେ କାହାକୁ ବା କାଳ କବଳିତ କରିନପାରେ। ଇଏ କୁହାଯାଉଛି ଯେଭଳି ନାରୀର ସ୍ୱଭାବ ପ୍ରକ୍ରିୟାଟା ଏଠି ଲେଖାଯାଇଛି, କବିମାନେ ଲେଖିଛନ୍ତି କିଭଳି ଭାବରେ ଭଲଟାକୁ ମନ୍ଦ କରିଦେଇପାରେ, ମନ୍ଦକୁ ଭଲ କରିପାରେ। ତେଣୁ ନିଜର ଯେଉଁ ଚାତୁର୍ଯ୍ୟପୂର୍ଣ୍ଣ ଭାଷା, ଚାତୁର୍ଯ୍ୟପୂର୍ଣ୍ଣ ଯେଉଁ ଅଭିନୟ ଦ୍ୱାରା ଜଣେ ଜଣଙ୍କୁ ତଳେ ତଳନ୍ତା ମଧ୍ୟ କରିଦେଇପାରେ। ଏହା କହିବାର ତାତ୍ପର୍ଯ୍ୟ ହେଉଛି ସେୟା। କାହିଁକି ନା ଆଜି ଭଲ ଥିଲା, କାଲି ଟିକେ ସମୟ ପରେ ତା ମନ୍ଦ ହେଇଯାଉଛି। ତେଣୁକରି କୈକେୟୀଙ୍କ ଉପରେ ସମସ୍ତଙ୍କର କ୍ରୋଧ, ମନର ଅଶାନ୍ତି, ମନର ଦୁଃଖ ଅଜାଡ଼ି ଦେଉଛନ୍ତି। କିନ୍ତୁ କାଳ କରାଳ ଗ୍ରାସରେ ଆଜି କୈକେୟୀ ଆଜି ଦୋଷୀ ହେଇଯାଉଛନ୍ତି ସାରା ଜଗତ ପାଇଁ। କିନ୍ତୁ କୈକେୟୀଙ୍କ କିଛି ଦୋଷ ନାହିଁ। କୈକେୟୀଙ୍କ ମନ ଭିତରେ ପଶାଯାଇଛି କୁବୁଦ୍ଧି, କୁବିଚାର। ଏଇଠି ମା ସରସ୍ୱତୀ ପଠେଇ କଣ୍ଠରେ ବିଜୟ କରିଛନ୍ତି ଗୋଟେ କଥା କହିବା ପାଇଁ। କାହିଁକି କାହାର ନା ଦେବତାମାନଙ୍କର ନିର୍ଦ୍ଦେଶରେ ମା ସରସ୍ୱତୀ କଣ୍ଠରେ ବିଜୟ କରିଛନ୍ତି କୈକେୟୀଙ୍କ ପାଖରେ। ଆଜି କେହି ଦୋଷୀ ହେଉନାହାନ୍ତି, ଦୋଷୀ ହେଉଛନ୍ତି ମା କୈକେୟୀ। କାହିଁକି କୈକେୟୀ ଜୀବନ ଭରି ଭଲ ପାଉଥିଲେ ଶ୍ରୀରାମକୁ, ରାଜା ଦଶରଥଙ୍କୁ। ଏଭଳି କହିପାରିଥାନ୍ତେ କି ନାହିଁ? ଏହି ଦେବତାମାନଙ୍କର ସ୍ୱାର୍ଥବଶତଃ ଆଜି ମଝିରେ ଆଜି ଅଠା ବଳିରେ ବା ଅଠା ଗହମ ଭଉଁରୀରେ ପହଞ୍ଚି ଯାଇଛନ୍ତି କୈକେୟୀ। ସମସ୍ତଙ୍କ ମନ ଭିତରେ ଯେଉଁ ତାଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ରହିଛି, ସମସ୍ତଙ୍କୁ ତାଙ୍କ ପ୍ରତି ନିନ୍ଦା କରୁଛନ୍ତି। ଏଭଳି ସମୟ ଭିତରେ, ଏତେ ଆନନ୍ଦ ମୁହୂର୍ତ୍ତ ସମୟ ଭିତରେ ଏଠି ନିରାନନ୍ଦ କାହିଁ ପହଞ୍ଚେଇ ଦେଲେ? କାରଣ କ'ଣ ହେଲା ସେଠି? କା ଶୁନାଇ ବିଧି କାହ ଶୁଣାବା, ନା ଦେଖାଇ ବହ କାହା ନ ଦେଖାବା, ଏକ କହଇଁ ଭଲ ଭୂପନ କିହ୍ନା, ବରୁ ବିଚାରି ନହିଁ କୁମତି ହିଁ ଦିହ୍ନା। ଅର୍ଥାତ୍ ବିଧାତା କ'ଣ ଶୁଣାଇ ଦେଇ ଏବେ ପୁଣି କ'ଣ ବା ଶୁଣାଇ ନଦେଲା, କ'ଣ ଦେଖାଇ ଦେଇ ଏବେ କ'ଣ ଦେଖିବାକୁ ଚାହୁଁଛନ୍ତି? କେହି କେହି କହୁଥାନ୍ତି ରାଜା କିଛି ଭଲ କଲେ ନାହିଁ, କୁଟିଲା କୈକେୟୀକୁ ବୁଝି ବିଚାରି ବରଂ ବର ଦେଲେ ନାହିଁ। ଜାଣିଥିଲେ ଏଭଳି ଖରାପ ବ୍ୟକ୍ତି ସହିତ ବର ଦେବା କଥା ନୁହେଁ, ତାଙ୍କୁ ବର ମାଗି ବର କହିବା କଥା ନଥିଲା। କିନ୍ତୁ ରାଜା ମଧ୍ୟ ଏଠି ଭୁଲ କଲେ ବୋଲି ସମସ୍ତଙ୍କ ମନ ଭିତରେ ଭାବନା ଆସୁଛି। जो ହଠି ଭୟ ସକଲ ଦୁଃଖ ଭାଜନୁ, ଅବଲା ବିବଶ ଜ୍ଞାନ ଗୁନୁ ବା ଗୁନୁ ଗାଜନୁ, ଏକ ଧର୍ମ ପରିମିତି ପହିଚାନେ, ନୃପହି ଦୋଷ ନହିଁ ଦେହି ସୟାନେ। ତ जो ହଠି ଭୟ ସକଲ ଦୁଃଖ ଭାଜନୁ, ଅବଲା ବିବଶ ଜ୍ଞାନ ଗୁନୁ ଗା ଜନୁ, ଏକ ଧର୍ମ ପରିମିତି ପହିଚାନେ, ନୃପହି ଦୋଷ ନହିଁ ଦେହି ଶୟାନେ। ଅର୍ଥାତ୍ ସେ ଜିଦି ଧରି କୈକେୟୀଙ୍କ କଥାକୁ ପୁରା କରିବାରେ ଦୃଢ଼ ରହି ନିଜେ ସକଳ ଦୁଃଖର ପାତ୍ର ହୋଇଗଲେ। ବୋଧହୁଏ ସ୍ତ୍ରୀବଶ ହୋଇଯିବାରୁ ତାଙ୍କର ଜ୍ଞାନଗୁଣ ସବୁ ଲୋପ ପାଇଗଲା। ଧର୍ମ ମର୍ଯ୍ୟାଦା ଜାଣିଥିବା କେହି କେହି ବୁଦ୍ଧିମାନ ଲୋକ ରାଜାଙ୍କୁ ଦୋଷ ଦେଲେ ନାହିଁ। ଶିବି ଦଧୀଚି ହରିଚନ୍ଦ କହାନୀ, ଏକ ଏକ ସନ କହି ବଖାନି, ଏକ ଭରତ କର ସମନ୍ତ କହଇ, ଏକ ଉଦାସ ଭୟ ଶୁନି ରହଇ। ହେଉଛି ଶିବି, ଦଧୀଚି ଓ ହରିଚନ୍ଦ କାହାନୀ, ଏକ ଏକ ସନ କହଇ ବଖାନି, ଏକ ଭରତ କର ସନମତ କହଇ, ଏକ ଉଦାସ ଭୟ ଶୁନି ରହଇ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ପରସ୍ପର ଶିବି, ରାଜା ଶିବି, ମହର୍ଷି ଦଧୀଚି ଓ ଦାନବୀର ହରିଶ୍ଚନ୍ଦ୍ରଙ୍କର ଚରିତ ଚର୍ଚ୍ଚା କରିବାକୁ ଲାଗିଲେ। କେହି କେହି ଏଥିରେ ଭରତଙ୍କ ସମ୍ମତି ଅଛି ବୋଲି କହିଲେ। କେହି କେହି ଏସବୁ ଶୁଣି ଉଦାସୀନ ଭାବରେ କିଛି ନ କହି ରହିଗଲେ। କାହିଁକି ନା କହିବା ଆମର ଆବଶ୍ୟକତା ନାହିଁ ବୋଲି କେତେ କହିଲେ ନାହିଁ, କେତେ ଗୁଡ଼ିଏ ହଁ କହିବା ଆବଶ୍ୟକତା ବୋଲି କେତେ କହିଲେ। ଉଦାହରଣ ଦେଇ କହିଲେ ଯେ ରାଜା ଶିବିଙ୍କ କଥା କହିଲେ, ଋଷି ମହର୍ଷି ଦଧୀଚିଙ୍କ କଥା କହିଲେ, ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା କହିଲେ। କେବଳ କେବେ ମାନେ ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଆପଣଙ୍କ ଶିବି, ଦଧୀଚି ଓ ହରିଶ୍ଚନ୍ଦ୍ରଙ୍କ କଥା। ଏଇଠି କାହିଁକି ଏ କଥାଟା ଉଠିଲା? କଥାଟା ଉଠିବାର କହିବା ତାତ୍ପର୍ଯ୍ୟ ହେଉଛି ଯେ ରଘୁକୁଳ ବଂଶରେ ଏଭଳି ମର୍ଯ୍ୟାଦା ରହିଛି, ଯାହା କହିବେ ତାହା କରିବେ, ଜୀବନ ପଛେ ଚାଲିଯାଉ, ଜୀବନ ପଛେ ମାନେ କଷ୍ଟ ପାଉ, କିନ୍ତୁ ଅନ୍ୟର କଥାକୁ ରକ୍ଷା କରୁଥିଲେ। ସେଇଭଳି ଭାବରେ ରାଜା ଥରେ କହିଥିଲେ କୈକେୟୀଙ୍କୁ, ଦୁଇଟି ବର ମାଗିବ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ତେଣୁ ସେ ଅନୁସାରେ ଆଜି କୈକେୟୀ ତାଙ୍କର ନିଜର ଇଚ୍ଛା ଅନୁସାରେ, ନିଜର ଚାତୁର୍ଯ୍ୟପୂର୍ଣ୍ଣ ଭାଷା ଅନୁସାରେ, କପଟତା କୁଟିଳତା ଭାଷା କହିବା ଭାବନା ଅନୁସାରେ ସେ ଦୁଇଟି ବର ଏହି ସମୟରେ ମାଗିଛନ୍ତି, ଯେଉଁ ସମୟଟା ଅନୁପଯୁକ୍ତ, କିନ୍ତୁ ତାଙ୍କ ପାଇଁ ଉପଯୁକ୍ତ। ଯେଭଳି ଭାବରେ ଭାବିଛନ୍ତି ଯେ ମନ୍ଥରାର କ୍ରୂର ପ୍ରରୋଚନାରେ ନିଜକୁ ସେ ହଜେଇ ଦେଇଛନ୍ତି, ମନକୁ ହଜେଇ ଦେଇ ଦେଇଛନ୍ତି, ମନକୁ ତାଙ୍କ ପାଖରେ ରଖିନାହାନ୍ତି, ଅନ୍ୟର ଅଧୀନ କରିଦେଇଛନ୍ତି ସେ ମନକୁ। ସେଥିପାଇଁ ଏଭଳି ସେ କହିଲେ ଯେ ଭରତ ରାଜତିଳକ ପିନ୍ଧିବ ଆଉ ରାମ ବନବାସ ଯିବେ 14 ବର୍ଷ। ଆଉ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି, କାହିଁକି କଥା ଦେଇ କଥା ରଖିବା, ଏ ହେଉଛି ରଘୁକୁଳ ବଂଶ ପରମ୍ପରା। ସେଭଳି ଶିବଙ୍କ ପରମ୍ପରା, ଦଧୀଚିଙ୍କ ପରମ୍ପରା ଓ ହରିଶ୍ଚନ୍ଦ୍ରଙ୍କ ପରମ୍ପରା ସେଇଭଳି ସେ କଥା ଦେଇକି କଥା ରକ୍ଷା କରିଥିଲେ। ତେଣୁ ଶିବଙ୍କ କଥା କହିବାକୁ ଗଲେ ଆପଣ ବୁଝିବେ, ସେ ହେଉଛି ରାଜା ଥିଲେ, ଅତ୍ୟନ୍ତ ବିଷ୍ଣୁ ଭକ୍ତ ଥିଲେ, ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ସଦାବେଳେ ଯାହା ପ୍ରଭୁଙ୍କର ଇଚ୍ଛା ଭାବୁଥିଲେ। ଏହି ସମୟରେ କ'ଣ ହେଇଛି ନା, ଗୋଟେ ଛଞ୍ଚାଣଟେ କ'ଣ କରିଛି ନା, ଗୋଟେ ପକ୍ଷୀକୁ ମାରିବାକୁ ଯାଉଛି, ତା ଖାଇବାକୁ ଯାଉଛି। ତେଣୁକରି ସେ ବହୁତ ଗୁଡ଼ିଏ ବୁଲିଲା, ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ବୁଲିଲା ପରେ କପୋତ କ'ଣ କଲା ଶେଷରେ, ସେ କପୋତ ଖାଇବାକୁ ଯାଉଛି ସଞ୍ଚାଣ। କପୋତ ଚତୁଃପାର୍ଶ୍ୱରେ ବୁଲିଲା, କିନ୍ତୁ କେହି ତାକୁ ରକ୍ଷା କରିପାରିଲେ ନାହିଁ। ସେଥିରେ ଜଙ୍ଗଲ ସାରା ବୁଲିଲା ପରେ କୌଣସି ଡାଳରେ ବସିପାରିଲା ନାହିଁ। ଚେଷ୍ଟା କଲା ବଞ୍ଚିବା ପାଇଁ, ଲୁଚିଯିବା ପାଇଁ, କି ଲୁଚି ପାରିଲା ନାହିଁ। ସେଥିରେ ରାଜପ୍ରସାଦକୁ ଆସିଲା। ରାଜପ୍ରସାଦରେ ରାଜା ଶିବଙ୍କ କୋଳରେ ପହଞ୍ଚିଗଲା। ରାଜା ଶିବ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋ କୋଳରେ କପୋତଟି କ'ଣ ଆସି ବସିଲା। କିଛି ସମୟ ପରେ ଦେଖିଲେ ଯେ ସଞ୍ଚାଣଟି ବି ଆସି ସେ ରାଜଉଆସରେ ପହଞ୍ଚି। ସେ ରାଜଉଆସରେ ରାଜାଙ୍କୁ କହୁଛି ସଞ୍ଚାଣ ଯେ ଯେଉଁ କପୋତଟା ଦେଇଛି, କପୋତଟା ଯେଉଁ ଅଛି, ସେ କପୋତଟା ମୋତେ ଦେଲେ ମୁଁ ଖାଇବି, ତାକୁ ମୋର ଶିକାର କରିବି। ରାଜା ଶିବ କହିଲେ, ଆଶ୍ଚର୍ଯ୍ୟ କଥା, ମୁଁ ମୋ ପାଖକୁ ଜଣେ ସେ ଶରଣ ପଶିଛି, କପୋତ ଆସି ମୋ ପାଖରେ ଶରଣ ପଶିଛି, ମୁଁ କିଭଳି ଭାବେ ଦେଇପାରିବି? ହଁ, ତୁମ ଯଦି ମାଂସ ଖାଇବାକୁ ଇଚ୍ଛା ଅଛି, ସେ ଓଜନର ମାଂସ ଦରକାର ହେବ, ସେ କପୋତରେ ଯେତିକି ଓଜନ ଆପଣ ମାଂସ ଦରକାର, ତେଣୁ କପୋତ ଖାଇବା କଥା, କପୋତର ଓଜନ ଅନୁସାରେ ଯେତିକି ମାଂସ ଦରକାର ମୁଁ ଦେଇଦେବି। ଆପଣ ଦେଇଦେବେ ନା? ହଁ। ତ ତାହେଲେ ଆପଣ ସତ୍ୟ କରନ୍ତୁ ଯେ ଆପଣ ନିଶ୍ଚିତ ଭାବେ ମୋତେ ଆପଣଙ୍କ କପୋତର ଓଜନ ଅନୁସାରେ ମାଂସ ଦେବେ, କିନ୍ତୁ ସର୍ତ୍ତ ହେଉଛି ଏହା ଯେ ଆପଣ କୌଣସି ପଶୁପକ୍ଷୀଙ୍କର ମାଂସ ଦେବେ ନାହିଁ, ଆପଣଙ୍କ ଶରୀରରୁ ମାଂସ ବାହାର କରିକି ଆପଣ ଦେବେ। କହିଲେ ଆଶ୍ଚର୍ଯ୍ୟ କଥା, ହଉ ଠିକ୍ ଅଛି, କପୋତର ଯେତିକି ଓଜନ ଅଛି ମୁଁ ମାଂସ ବାହାର କରିଦେବି, ମୋ ଶରୀରରୁ ମାଂସ ବାହାର କରିଦେବି, ଓଜନ କରିଦେବି, ନିକିତି ବସେଇଦେବା, ସେ ନିକିତି ବସେଇଦେବି, ସେଇଠି ଆପଣଙ୍କର ଯାହା ଥିବ ଆପଣ ତାକୁ ନେଇ ଗ୍ରହଣ କରିବେ। କହିଲା ଠିକ୍ ଅଛି। ଏଠି ସଞ୍ଚାଣ ସେଠି ଛିଡ଼ା ହେଇକି ଏସବୁ କଥା କହିଲା। କହିବା ଫଳରେ ରାଜା ଶିବି ସେ କ'ଣ କଲେ, କପୋତର ଗୋଟେ ନିକିତି ଆଣିଲେ, ନିକିତି ଆଣିକି ଗୋଟେ ଜାଗାରେ ବସେଇଦେଲେ କପୋତକୁ, ଆଉ ତା ନିଜ ଶରୀରରୁ ଛୁରୀ ଦ୍ୱାରା ମାଂସ କାଟିକି କ'ଣ କଲେ ନା ଆଉ ଗୋଟେ ଜାଗାରେ ରଖିଲେ। କାହିଁକି କପୋତର ଓଜନ ଅନୁସାରେ ମାଂସ ଦେବେ। ଦେଖାଗଲା ଯେ ଟିକେ ଟିକେ ହାତରୁ ବାହାର କଲେ ମାଂସ, ଦେଖାଗଲା ଯେ କାହିଁ କପୋତର ଓଜନ କାହିଁ ସେତେ ବଢ଼ୁନି, କପୋତ ଓଜନ ଦିନକୁ ବଢ଼ି ବଢ଼ି ଯାଉଛି, ଶରୀରରୁ ଅଙ୍ଗ ପ୍ରତ୍ୟଙ୍ଗରୁ ସବୁ ଯାକ ମାଂସ ସେ ବାହାର କରିଦେଲେ, ମାଂସ ବାହାର କରି ନିକିତିରେ ରଖିଲେ। ତଥାପି କ'ଣ ହେଲା ନା କପୋତର ଓଜନ ଅନୁସାରେ ମାଂସ ହେଇପାରିଲା ନାହିଁ। ଶରୀର ସାରା ମହାରାଜ ଶିବି, ଦାନବୀର ଶିବି, ସେ କ'ଣ କଲେ ନା ଶରୀର ସାରା ସବୁ ଶରୀର ଯେତେ ସେ ମାଂସ ଥିଲା ସବୁ ମାଂସ ଗୁଡ଼ା ସବୁ ବାହାର କରିକି ରଖିଦେଲେ। କେତେ ଦେଖନ୍ତୁ କେତେ କଷ୍ଟ, କିଭଳି ପ୍ରଭୁଙ୍କ ପରୀକ୍ଷା। ସେ ସବୁ ଯାକ ମାଂସ, ଶରୀର ଯେତେ ସବୁ ମାଂସ ଥିଲା ସବୁ ଯାକ ଖାଲି ହାଡ଼ ଦେଖାଗଲା, ଆଉ ସବୁ ମାଂସ ଗୁଡ଼ା ସବୁ ଯାକ ନେଇକି ସେ ନିକିତିରେ ରଖିଦେଲେ। ତଥାପି କପୋତର ଓଜନ ସମାନ ହେଇପାରିଲା ନାହିଁ। ଶେଷରେ ଦେଖିଲେ ଯେତେବେଳେ ମାନେ ସେ ଦେଖିଲେ, ସଞ୍ଚାଣ ଦେଖିଲେ, ନାଇଁ ମୋ ଭକ୍ତ ଆଜି ଦୁଃଖ ପାଉଛି, କଷ୍ଟ ପାଇଲାଣି, ମୋ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଗଲାଣି। ତେଣୁ ପ୍ରଭୁ କ'ଣ କଲେ ନା ନିଜେ ଦର୍ଶନ ଦେଲେ। ବିଷ୍ଣୁ ନିଜେ ଆସିଥିଲେ ସଞ୍ଚାଣ ରୂପରେ, ସଞ୍ଚାଣ ରୂପରେ ନିଜେ ଆସିଥିଲେ, କପୋତକୁ ପଠେଇଥିଲେ ସେ ନିଜେ।
ତେଣୁ ପ୍ରଭୁ କ'ଣ କଲେ? ନାଇଁ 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 ନାଇଁ, ଭକ୍ତ ଏତିକି କଷ୍ଟ ପାଇଲାଣି, ସେ ତେଣୁକରି ସେ ନିଜେ ଆତୁରତ ହେଇକି ଆଶୀର୍ବାଦ ଦେଲେ ଆଉ କହିଲେ, ମୁଁ ତୁମ ପରୀକ୍ଷା କରିବା ପାଇଁ ଆସିଥିଲି ଯେ ତୁମର କେତେ ତ୍ୟାଗ ଅଛି ଭଗବାନଙ୍କ ପ୍ରତି। ତୁମେ କଥା ଦେଇ କଥା ରକ୍ଷା କରିଛ, ସତ୍ୟ ରକ୍ଷା କରିଛ, ସେଥିପାଇଁ ତୁମେ ସଦାବେଳେ ଆପଣଙ୍କ ନାଁ ରହିବ ଭକ୍ତ ଶିବି ବୋଲି ରହିବ। ତେଣୁକରି ସେଇ କଥା, ତେଣୁକରି ଯେଉଁ କପୋତ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଭଗବାନଙ୍କର ତ ସେ କଥା ଦେଇଛି ସଞ୍ଚାଣକୁ ଯେ ମୁଁ ମୋର ଶରୀରରୁ ତ୍ୟାଗ, ଶରୀର ହିଁ ମାଂସ ଦେବି, କୌଣସି ପଶୁପକ୍ଷୀର ମାଂସ ଦେବି ନାହିଁ। ତେଣୁକରି ସେ କହିବା କଥା ଆଜି ସମାନ ହେଇଯାଇଛି ରାଜା ଦଶରଥଙ୍କ ପାଖରେ। ସେ କଥା ଦେଇ କଥା ରକ୍ଷା କରିଛନ୍ତି, ସତ୍ୟ ରକ୍ଷା କରିଛନ୍ତି। ତେଣୁ ସେ ବି ସେଭଳି ସତ୍ୟ ରକ୍ଷା କରି ନିଜ ଶରୀରକୁ ଜଳାଞ୍ଜଳି ଦେଇଦେଲେ, ନିଜ ଶରୀର ସାରା ମାଂସ ଦେଇଦେଲେ, ମାଂସ ସବୁ କାଟିକି ବାହାର କଲେ, ନିଜ ଶରୀରରୁ ନିଜେ କାଟିଲେ ବାହାର କଲେ। ଦେଖନ୍ତୁ କିଭଳି ଭାବରେ କଷ୍ଟ, କିଭଳି ଭାବରେ ଯନ୍ତ୍ରଣା, କିଭଳି ଭାବରେ କଥା କହିବାର ମାନେ ସତ୍ୟତା। ସତ୍ୟରୁ ଲଙ୍ଘିବେ ନାହିଁ, କଥା ଦେଇ କଥା ରକ୍ଷା କରିବେ। ସେଥିପାଇଁ ଉଦାହରଣ ଦିଆଯାଇଛି ଶିବି, ଦଧିଚି ଆଉ ରାଜା ହରିଶ୍ଚନ୍ଦ୍ର। ଆଜି ଆପଣଙ୍କ ଶିବିଙ୍କ ବିଷୟରେ ଆଜି କହିଲି, ଆସନ୍ତା ସମୟରେ ଆପଣ ଦଧିଚିଙ୍କ ବିଷୟରେ କହିବି ଆଉ ଦାନବୀର ହରିଶ୍ଚନ୍ଦ୍ର ବିଷୟରେ କହିବି। ସାମ୍ୟକ ଭାବେ ବହୁତ କିଛି କହିବାର ଅଛି, ତଥାପି ଆପଣ କମ୍ ସମୟ ଅନୁସାରେ କହିବି। ଆପଣ ନିଶ୍ଚିତ ଭାବେ ଶୁଣିବେ, ଆପଣ ମନ ଭିତରେ ଆନନ୍ଦ ଜାଗ୍ରତ ରହିବ। ଆପଣ ଜାଣିବେ ପ୍ରକୃତରେ ଯେ କ'ଣ ହେଇଛି, ପ୍ରକୃତରେ ସେଇ ସବୁ ବିଷୟରେ ବିଷୟ ଆବଶ୍ୟକତା ଅଛି ନା ନାହିଁ। ତେଣୁ ଭଗବାନ ବିଷ୍ଣୁ ନିଜେ ଉଭା ହେଲେ, ଦେଖାଦେଲେ, ତାଙ୍କ ଶରୀର ମାଂସ ଯେଉଁ ବାହାର କରିଦେଇଥିଲେ ତାଙ୍କ ମାଂସ ଶରୀର ପୂର୍ବ ଶରୀର ଭାବେ କରିଦେଲେ। ଏଠି ସେ ଆଶୀର୍ବାଦ କରିକି ବିଦାୟ ନେଲେ। ଇଏ ଥିଲା ଶିବଙ୍କ ସହିତ ଉଦାହରଣ ଦେଇ ରାଜା ଦଶରଥଙ୍କୁ ଉଦାହରଣ ଦେଇଛନ୍ତି ଅଯୋଧ୍ୟାବାସୀମାନେ। ରହୁଛି ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ, ଆଉ ମହାରାଜ ଶିବଙ୍କ କଥା ବି ଲେଖିବାକୁ ଭୁଲିବେ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।